ମନ୍ତ୍ରିମଣ୍ଡଳ ଅଦଳ ବଦଳ ହୋଇପାରେ ଏ ଚର୍ଚ୍ଚା ହେଉଛି ଏବଂ ୟା ଭିତରେ ଏକ ବଡ଼ ଟ୍ୱିଷ୍ଟ ମଧ୍ୟ, ଯାହା ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ସୂଚନା ଦେଉଥିଲେ କି କେବଳ ଜଣେ କି ଦୁଇ ଜଣ କି ଚାରି ଜଣ ମନ୍ତ୍ରୀ ନୁହନ୍ତି, ସମସ୍ତ ମନ୍ତ୍ରୀଙ୍କୁ କଲ୍ ଯାଇଥିବାର ଏ ଚର୍ଚ୍ଚା ମଧ୍ୟ ହେଉଛି ଏବଂ ସମସ୍ତେ ମନ୍ତ୍ରୀ ଇସ୍ତଫା ଦେଇପାରନ୍ତି ଏବଂ କିଛି ମନ୍ତ୍ରୀ ଇସ୍ତଫା ଦେଇଥିବା ମଧ୍ୟ ଚର୍ଚ୍ଚା ଜୋର ଧରିଛି। ପ୍ରକୃତରେ ପୁରା ନୂଆ ଟିମ୍ ଗଠନ କରାଯିବ ମନ୍ତ୍ରିମଣ୍ଡଳର। ସୁପ୍ରିମୋ ନବୀନ ପଟ୍ଟନାୟକ ପୁରା ନୂଆ ଟିମ୍ ଗଠନ କରିବେ ବା ନବକଳେବର କରିବେ ମନ୍ତ୍ରିମଣ୍ଡଳର, ଏ କଥା ମଧ୍ୟ ଚର୍ଚ୍ଚା ହେଉଛି। ପ୍ରକୃତରେ ସମସ୍ତେ ଯଦି ଇସ୍ତଫା ଦେଉଛନ୍ତି, ତାହେଲେ କାହାକୁ ପୁଣି ଆଉଥରେ ସୁଯୋଗ ମିଳିବ ବା ରିପିଟ୍ କରାଯିବ, ନୂଆ ଚେହେରା ମଧ୍ୟ କିଏ ସାମ୍ନାକୁ ଆସିବେ, ଏ ବାବଦରେ ମଧ୍ୟ ପରବର୍ତ୍ତୀ ସମୟରେ ହୁଏତ ନିର୍ଦ୍ଦେଶ ଆସିଲା ପରେ ବା ବିଜ୍ଞପ୍ତି ଆସିଲା ପରେ ସ୍ପଷ୍ଟ ହୋଇପାରେ, ଘୋଷଣା ପରେ ସ୍ପଷ୍ଟ ହୋଇପାରେ କେଉଁ କେଉଁ ଚେହେରା ନୂଆ ଚେହେରା ଭାବରେ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଉଛନ୍ତି ଏବଂ ଯେଉଁମାନେ ମନ୍ତ୍ରିମଣ୍ଡଳରୁ ବାଦ ପଡୁଛନ୍ତି ସେମାନଙ୍କୁ ଆଉ ଦଳୀୟ ସଂଗଠନ ଭିତରେ ଆଉ କେଉଁ କେଉଁ ଦାୟିତ୍ୱ ଦିଆଯାଉଛି। ଖାସ କରି 2024 ନିର୍ବାଚନ ଯେହେତୁ ଆଖି ଆଗରେ ଅଛି, ତେଣୁ ତାକୁ ଆଖି ଆଗରେ ରଖି କିଭଳି ଭାବରେ ସାଂଗଠନିକ ଦାୟିତ୍ୱ ଆଉ କଣ କଣ ଦିଆଯାଉଛି, ଯେଉଁ ଯେଉଁ ନେତାମାନେ ବା ଯେଉଁ ଯେଉଁ ମନ୍ତ୍ରୀମାନେ ମନ୍ତ୍ରିମଣ୍ଡଳରୁ ବାଦ ପଡୁଛନ୍ତି ସେମାନେ କେଉଁ କେଉଁ ଚାର୍ଜରେ ରହିବେ, ତାକୁ ନେଇ ମଧ୍ୟ ପରବର୍ତ୍ତୀ ସମୟରେ ହୁଏତ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନର ଇଏ ଚର୍ଚ୍ଚା କି ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବା ନେଇ ଏ ଚର୍ଚ୍ଚା ଏବଂ ସମସ୍ତ ମନ୍ତ୍ରୀ, ଦୁଇ କିମ୍ବା ଚାରି ନୁହେଁ, ସମସ୍ତ ମନ୍ତ୍ରୀଙ୍କୁ କଲ୍ ଯାଇଥିବା ଚର୍ଚ୍ଚା, ସମସ୍ତେ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଥିବା ଚର୍ଚ୍ଚା ହେଉଛି ଏବଂ କିଛି ମନ୍ତ୍ରୀ ଇସ୍ତଫା ଦେଇଥିବା ମଧ୍ୟ ଚର୍ଚ୍ଚା। ରାଜା ସ୍ୱାଇଁ ଯିଏକି ଯୋଗାଣ ମନ୍ତ୍ରୀ, ତାଙ୍କୁ ମଧ୍ୟ ଇସ୍ତଫା ଦେବା ଦେଇଥିବା, ସେ ଇସ୍ତଫା ଦେଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ସେହିପରି ସୂର୍ଯ୍ୟ ପାତ୍ର ମଧ୍ୟ ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଛି। ଜଗଦୀଶ, ଆଉ କିଛି ଅପଡେଟ୍ ଆସୁଛି କି?
ଦେଖନ୍ତୁ, ଯାହା ବର୍ତ୍ତମାନ ରାଜ୍ୟ ରାଜନୀତିର ବଡ଼ ଖବର ଆସି ପହଞ୍ଚୁଛି ଯେ ମନ୍ତ୍ରୀମାନଙ୍କୁ କୁହାଯାଇଛି ମାସ୍ ରିଜାଇନ୍ ପାଇଁ, ସମସ୍ତେ ରେଜିଗ୍ନେସନ୍ ଦେଉଛନ୍ତି ଏବଂ କିଛି ମନ୍ତ୍ରୀ ମଧ୍ୟ ଇସ୍ତଫା ପତ୍ର ଦେଇ ସାରିଲେଣି, ହାଇକମାଣ୍ଡଙ୍କ ପାଖକୁ ପଠାଇ ସାରିଲେଣି ଏବଂ ଆସନ୍ତାକାଲି ହୁଏତ ନୂଆ ଟିମ୍ ଫର୍ମେସନ୍ ହେବ। ଏବଂ ଯେହେତୁ ସାମ୍ବିଧାନିକ ସଙ୍କଟ ପରିସ୍ଥିତି ଉପୁଜିପାରେ, ତେଣୁକରି ବେଶୀ ଦିନ ୟାକୁ ଡିଲେ କରାଯାଇ ନପାରେ ଏବଂ ଏହାକୁ ଦୃଷ୍ଟିରେ ରଖି ଏକ ପୂର୍ବ ପ୍ରସ୍ତୁତି ମଧ୍ୟ କରାଯାଇଛି। ଏବଂ ତାପରେ ଯଦି ଦେଖିବା ତାହେଲେ ରାଜ୍ୟପାଳ ମଧ୍ୟ ଆସନ୍ତା 2 ଦିନ ପରେ ରାଜ୍ୟ ବାହାରକୁ ଏକ କାମରେ ଯାଉଛନ୍ତି, ଏକ କାର୍ଯ୍ୟରେ ଯୋଗ ଦେବା ପାଇଁ ଯାଉଛନ୍ତି। ତେଣୁକରି ରାଜ୍ୟପାଳଙ୍କ ଗସ୍ତ ପୂର୍ବରୁ ନୂଆ ଟିମ୍ ଫର୍ମେସନ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଯାହା ବିଶ୍ୱସ୍ତ ସୂତ୍ରରୁ ବର୍ତ୍ତମାନ ସୂଚନା ଆସୁଛି ଯେ ସବୁ ମନ୍ତ୍ରୀ ବର୍ତ୍ତମାନ ଇସ୍ତଫା ପତ୍ର ଦେଉଛନ୍ତି ଏବଂ ଆସନ୍ତାକାଲି ନୂଆ ଟିମ୍ ଘୋଷଣା ମଧ୍ୟ କରିପାରନ୍ତି ନବୀନ। ତେବେ ବଡ଼ କଥା ହେଉଛି ଯେ ବିରୋଧୀ ଯେଉଁମାନେ ଲଗାତାର ଭାବେ ଦାବି କରି ଆସୁଥିଲେ, ଯେଉଁମାନଙ୍କର ଲଗାତାର ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ରାଜରାସ୍ତାରେ ଓହ୍ଲେଇ ଏବଂ ପଦଯାତ୍ରା ମାଧ୍ୟମରେ ଯେ ଦୁଇ ତିନୋଟି ମନ୍ତ୍ରୀଙ୍କ ନାଁରେ ଆଲିଗେସନ ଆସୁଥିଲା, ସେ ସବୁ ଯେଉଁ ଦାଗୀ ମନ୍ତ୍ରୀ ରହିଛନ୍ତି ବା ଯେଉଁମାନଙ୍କ ନାଁରେ ବିରୋଧୀ ବାରମ୍ବାର ଅଭିଯୋଗ କରୁଛନ୍ତି, ସରକାରଙ୍କୁ ଶାଣିତ ସ୍ୱରର ଶିକାର ହେବାକୁ ପଡ଼ିଛି ବିଧାନସଭା ବାହାରେ, ବିଧାନସଭା ଭିତରେ, ସେ ସବୁ ମନ୍ତ୍ରୀମାନଙ୍କର ତାଲିକାରେ ନାଁ ରହୁଛି ନା ନାହିଁ। ଏବଂ ଅନ୍ୟ କଥା ଯଦି ଦେଖିବା ତାହେଲେ ଏଇ ଯେଉଁ ନବୀନ ପଟ୍ଟନାୟକ କାର୍ଯ୍ୟଶୈଳୀକୁ ଯଦି ଆପଣ ଅନୁଧ୍ୟାନ କରିବେ ତାହେଲେ କୋଉଠି ନା କୋଉଠି ଯଦି ଦେଖିବା ତାହେଲେ ଯେଉଁ ପ୍ରଥମ ଟର୍ମରେ ଯେଉଁମାନଙ୍କର ନାଁ ଥାଏ ମନ୍ତ୍ରୀ ମଣ୍ଡଳରେ, ଦ୍ୱିତୀୟ ଟର୍ମ ବା ସାଧାରଣ ନିର୍ବାଚନକୁ ଯେତେବେଳେ 2 ବର୍ଷ ବା 2.5 ବର୍ଷ ଥାଏ, ସେ ସମୟରେ ସେ ମନ୍ତ୍ରୀମାନଙ୍କୁ ମନ୍ତ୍ରିମଣ୍ଡଳରୁ ଅବ୍ୟାହତି ଦିଆଯାଇଥାଏ, ସେମାନଙ୍କୁ ଦାୟିତ୍ୱ ଦିଆଯାଇଥାଏ ନିଜ ଅଞ୍ଚଳରେ କିଭଳି ଭାବେ ଫୋକସ୍ କରିବେ ଏବଂ ସାଧାରଣ ନିର୍ବାଚନରେ କିଭଳି ଦଳ ପାଇଁ ଆହୁରି ପ୍ଲସ୍ ପଏଣ୍ଟ ବନିପାରିବେ ଏବଂ ତା ସହିତ ଆଉ ଦୁଇଟି ତିନିଟି ଜାଗାର ମଧ୍ୟ ପର୍ଯ୍ୟବେକ୍ଷକ ଦାୟିତ୍ୱ ମଧ୍ୟ ତାକୁ ଦିଆଯାଇଥାଏ। ସେ ପରିକ୍ରମରେ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ଇଏ ଯେଉଁ ମନ୍ତ୍ରିମଣ୍ଡଳର ପରିବର୍ତ୍ତନ ହେବାକୁ ଯାଉଛି ଏବଂ ନୂଆ ଟିମ୍ ଘୋଷଣା କରିବାକୁ ଯାଉଛନ୍ତି ନବୀନ ପଟ୍ଟନାୟକ, ସେଥିରେ ନୂଆ ନାଁ ମଧ୍ୟ ଆସିପାରେ, ଯୁବ ନେତୃତ୍ୱଙ୍କୁ ମଧ୍ୟ ସୁଯୋଗ ମିଳିପାରେ, ତା ସହିତ କିଛି ପୁରୁଖାଙ୍କୁ ମଧ୍ୟ ସୁଯୋଗ ଦିଆଯାଇପାରେ।